2019 ପୂର୍ବରୁ ମୋଦିଙ୍କ ମେଗା ଶୋ। ବିଜେଡି ଓ ନବୀନଙ୍କ ନାଁ ନ ନେଇ ରାଜ୍ୟ ସରକାରକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ଏକାଧିକ ଉଦାହରଣ ଦେଇ କହିଲେ, କେନ୍ଦ୍ର ଦେଉଛି, କାର୍ଯ୍ୟକାରୀ କରିବାରେ ଫେଲ୍ ମାରିଛି ରାଜ୍ୟ। ବିଜେଡି କହିଲା, ପ୍ରଭାବ ପକାଇବନି ମୋଦିଙ୍କ ଭାଷଣ। ତୀବ୍ର ରାଜନୈତିକ ପ୍ରତିଯୋଗିତା ଭିତରେ ନିଆରା ଦୃଶ୍ୟ। ମଞ୍ଚ ଉପରେ ନବୀନଙ୍କ ସହ କଥା ହେଲେ ମୋଦି। ଖୋର୍ଦ୍ଧା ସମାବେଶ ସ୍ଥଳରେ ପ୍ରତାପ ଷଡ଼ଙ୍ଗୀଙ୍କ ନିକଟରେ ଅଟକିଗଲେ ପ୍ରଧାନମନ୍ତ୍ରୀ। ଅପରାଜିତା ଷଡ଼ଙ୍ଗୀଙ୍କୁ କଣ କହିଲେ ମୋଦି, ଆରମ୍ଭ ହେଲା ଚର୍ଚ୍ଚା। 14,500 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଆଇଆଇଟି ଅରୁଗୁଳରୁ ପ୍ରକଳ୍ପର କଲେ ଉଦ୍ଘାଟନ। ସେପଟେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ନବୀନଙ୍କ ଦାବି। କେସିଆରଙ୍କ ବିକଳ୍ପ ସାମୁଖ୍ୟ ନେଇ କସରତ ଚର୍ଚ୍ଚା। ନବୀନଙ୍କ ପରେ ମମତା ବାନାର୍ଜୀଙ୍କୁ ଭେଟିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଓଡ଼ିଶା ଛାଡ଼ିବା ପୂର୍ବରୁ ପୁରୀରେ ସପରିବାର କଲେ ଜଗନ୍ନାଥଙ୍କ ଦର୍ଶନ। ବିଜେଡି ପ୍ରତିଷ୍ଠା ଦିବସ ପୂର୍ବରୁ ସାଂସଦ ବିଧାୟକଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚିଠି। ଦଳୀୟ ଫଣ୍ଡକୁ ଗୋଟିଏ ମାସର ଦରମା ଦେବା ପାଇଁ ଅନୁରୋଧ। ପ୍ରତି ୱାର୍ଡରୁ 200 କର୍ମୀ ସାମିଲ କରିବାକୁ ଆହ୍ୱାନ। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଆସିଲା ରାୟ। ଦୁଇ ଅଭିଯୁକ୍ତ ଖଲାସ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ସରଗରମ ରାଜନୈତିକ ବାତାବରଣ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶା ସରକାରକୁ ଟାର୍ଗେଟ କରିଛନ୍ତି ସତ, ହେଲେ ସିଧା ସିଧା କାହାର ନାଁ ନେଇନାହାନ୍ତି କିମ୍ବା ସିଧା ଟାର୍ଗେଟ କରିନାହାନ୍ତି। ପରୋକ୍ଷରେ ସରକାରକୁ ଅନେକ ପ୍ରଶ୍ନ କରିଛନ୍ତି। ପଚାରିଛନ୍ତି, କାହିଁକି ଡାକ୍ତର ପଦବୀ ଖାଲି ପଡ଼ିଛି, କାହିଁକି ଦରମା ପାଇବା ପାଇଁ ଶିକ୍ଷକଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡୁଛି, ଏମିତି ଅନେକ ପ୍ରଶ୍ନ କରିଛନ୍ତି ମୋଦି। କିନ୍ତୁ ନବୀନ କିମ୍ବା ବିଜେଡିର ନାଁ ନେଇ ଆକ୍ଷେପ କରିନାହାନ୍ତି।
2019 ପୂର୍ବରୁ ମୋଦିଙ୍କ ମେଗା ଶୋ।
ଓଡ଼ିଶା ମାଟି ତୁମକୁ ଜଣାଏ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଉଭୟ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ। ରାଜ୍ୟ ସରକାରଙ୍କୁ ରାଜନୈତିକ ଆକ୍ରମଣ କଲେ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବିଜେଡି କିମ୍ବା ନବୀନଙ୍କ ନାଁ ନେଲେନି ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ଏକ ଜନସଭାକୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କୁ ପରୋକ୍ଷ ସମାଲୋଚନା କରିଛନ୍ତି ମୋଦି। 34 ମିନିଟ୍ ଭାଷଣର ମୋଟାମୋଟି କଥା ଥିଲା, ରାଜ୍ୟର ଉନ୍ନତି ପାଇଁ କେନ୍ଦ୍ର ଅନେକ କିଛି କରୁଛି, ହେଲେ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାରେ ଫେଲ୍ ମାରିଛନ୍ତି।
जो दो दो तीन तीन साल से पीड़ित थे, पैसों के अभाव में उपचार नहीं करा पा रहे थे, उन्होंने इस योजना का लाभ उठाया। 6 लाख मरीजों को फायदा हुआ। लेकिन मुझे दुख के साथ कहना है कि इसमें ओडिशा का एक भी व्यक्ति नहीं है, क्योंकि ओडिशा सरकार इस योजना के साथ जुड़ने के लिए तैयार नहीं है।
ମୋଦିଙ୍କ ଆକ୍ଷେପ ଥିଲା, ସ୍ୱଚ୍ଛତାରେ ଓଡ଼ିଶା ପଛରେ ପଡ଼ିଛି, ମହିଳା ଓ ଶିଶୁ କୁପୋଷଣର ଶିକାର ହେଉଛନ୍ତି, 50% ଡାକ୍ତର ପଦବୀ ଖାଲି ପଡ଼ିଛି, ବେତନ ପାଇଁ ଶିକ୍ଷକଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡୁଛି, ଚିଟ୍ଫଣ୍ଡ ଦୁର୍ନୀତି ସହ ରାଜ୍ୟକୁ ମାଡ଼ି ବସିଛି ପିସି ସଂସ୍କୃତି। ସଭାମଞ୍ଚରୁ ରାଜ୍ୟ ସରକାରଙ୍କୁ ଏଭଳି ଆକ୍ରମଣ ଭିତରେ ମୋଦିଙ୍କ ରାଜନୈତିକ ଏଜେଣ୍ଡା ବେଶ୍ ବାରି ହୋଇପଡୁଥିଲା। କାରଣ ପରୋକ୍ଷରେ ବିଜେଡି ସରକାରଙ୍କୁ ଆକ୍ଷେପ କରି ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିଥିଲେ, ଦୁର୍ନୀତି ଦାନବକୁ ଦାନାପାଣି ଦେଉଛି କିଏ?
भ्रष्टाचार का दानव ओडिशा में इतना शक्तिशाली हो गया है, वो कौन है जो इस दानव को दाना पानी दे रहा है? क्यों यहां के शिक्षकों को अपना वेतन पाने के लिए भी धरना प्रदर्शन करना पड़ रहा है? आखिर राज्य में डॉक्टरों के आधे से ज्यादा स्वीकृत पद खाली क्यों है?
କେନ୍ଦ୍ର ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କଲା ନାହିଁ ବୋଲି ଅଭିଯୋଗ କରି ଚାଷୀଙ୍କ ପାଇଁ କାଳିଆ ଯୋଜନା ଆଣିଛି ରାଜ୍ୟ। ହେଲେ ଏହି ପ୍ରସଙ୍ଗରେ ପାଲଟା ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ। 22ଟି ଶସ୍ୟର ଏମ୍ଏସ୍ପି ଦେଢ଼ଗୁଣା ବୃଦ୍ଧି କରାଯାଇଥିବା ବେଳେ ଓଡ଼ିଶାରେ ଚାଷୀ ଫସଲର ଉପଯୁକ୍ତ ପ୍ରାପ୍ୟ ପାଉନଥିବା ମୋଦି ଅଭିଯୋଗ କରିଛନ୍ତି।
जितना समर्थन मूल्य भारत सरकार ने तय किया है, यहां की व्यवस्था के अभाव के कारण, किसानों के प्रति संवेदनशीलता के अभाव के कारण स्थानीय सरकार पूरी तरह उसमें पिछड़ गई है।
किसानों को लाभ मिल नहीं रहा, लिहाजा उन्हें पड़ोसी राज्यों का रुख करना पड़ रहा है।
ଗୋଟିଏ ବର୍ଷରେ ତିନି ତିନି ଥର ଓଡ଼ିଶା ଆସି ଲଢ଼େଇ ଜୋରଦାର ହେବା ନେଇ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ନେତା ବି ଦାବି କରୁଛନ୍ତି, ଓଡ଼ିଶା ଦଖଲର ରଣନୀତି ବଦଳିଛି, ଯେଉଁଥିପାଇଁ କେବଳ ରାଜ୍ୟର ଦୋଷ ଦୁର୍ବଳତା ବଖାଣିବା ଛଡ଼ା 14,500 କୋଟିର ପ୍ୟାକେଜ ନେଇ ଆସିଛନ୍ତି ମୋଦି। ଖୋର୍ଦ୍ଧାରୁ ଭବାନୀ ପ୍ରସାଦ ଦାସ ଓ ଅରୁଗୁଳରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବିଜେଡି କହିଛି, ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଗତ 19 ବର୍ଷ ଧରି ବିଜେଡି ଓଡ଼ିଶାବାସୀଙ୍କ ପାଇଁ କାମ କରିଆସୁଛି ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ।
ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଓଡ଼ିଶା ଗସ୍ତରେ ଆସିଲା ପରେ ସିଏ କିଛିଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଏବଂ କିଛିଟି ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟିତ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଏକ ରାଜନୈତିକ ରାଲିରେ ସିଏ ଉଦ୍ବୋଧନ ଦେଇଥିଲେ। ଏକ ରାଜନୈତିକ ଉଦ୍ବୋଧନ ଥିଲା ଏବଂ ଏହି ରାଜନୈତିକ ଉଦ୍ବୋଧନର କୌଣସି ପ୍ରଭାବ ଓଡ଼ିଶାର ଜନସାଧାରଣଙ୍କ ଉପରେ ପଡ଼ିବ ନାହିଁ। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଜନସାଧାରଣ ବିଗତ 19 ବର୍ଷ ହେଲା ବିଜୁ ଜନତା ଦଳକୁ ଅକୁଣ୍ଠ ସମର୍ଥନ ଏବଂ ଆଶୀର୍ବାଦ କରିଆସୁଛନ୍ତି, ଆଗାମୀ ବର୍ଷମାନଙ୍କରେ ମଧ୍ୟ ସେହି ପ୍ରକାର ସମର୍ଥନ ଏବଂ ଆଶୀର୍ବାଦ କରିବେ। ଏବଂ ଯେଉଁ ପ୍ରକାର ଭାବରେ 19 ବର୍ଷ ହେଲା ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ କାର୍ଯ୍ୟ କରିଆସୁଛି, ବିକାଶକୁ ତ୍ୱରାନ୍ୱିତ କରିଛି ଓଡ଼ିଶାର, ସେହି ପ୍ରକାର ଭାବରେ ଆସନ୍ତା 19 ବର୍ଷ ପରେ ମଧ୍ୟ, ଗତ 19 ବର୍ଷ ପରେ ମଧ୍ୟ, ଆଗକୁ ମଧ୍ୟ ଅନେକ ବର୍ଷ ଏ ପ୍ରକାର ଭାବରେ ଆମ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିଚାଲିବ।
ଅରୁଗୁଳର ସଭା ମଞ୍ଚରେ ଆଜି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ମଞ୍ଚରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ପଟେ ବିରୋଧୀ ବିଜେପିର ସର୍ବୋଚ୍ଚ ନେତା ଏବଂ ଅନ୍ୟପଟେ ନବୀନଙ୍କ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ତଥା ରାଜ୍ୟ ବିଜେପିର ଚେହେରା ଧର୍ମେନ୍ଦ୍ର ପ୍ରଧାନ, ଆଉ ମଝିରେ ବସିଥିଲେ ନବୀନ।
ମହୋଦୟ
ଯେତେବେଳେ ନିର୍ବାଚନ ପାଖେଇ ଆସେ, ପ୍ରତିପକ୍ଷ ଦଳମାନେ ତୀବ୍ର ପ୍ରତିଦ୍ୱନ୍ଦିତାକୁ ଓହ୍ଲାଇ ଆସନ୍ତି।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଓଡ଼ିଶାକୁ ଏବଂ ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସକୁ ସ୍ୱାଗତ ଜଣାଉଛୁ।
ସେତିକିବେଳେ କିଛି ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥାଏ। ଆକ୍ଷେପ ପ୍ରତ୍ୟାକ୍ଷେପ ରାଜନୀତି ଭିତରେ ମଞ୍ଚ ଉପରେ ଏକାଠି ବସିବାକୁ ହୁଏ ପ୍ରତିଦ୍ୱନ୍ଦ୍ୱୀ ଦଳର ନେତାମାନଙ୍କୁ।
ଓଡ଼ିଶାର ଗଭର୍ଣ୍ଣର ମହାମହିମ ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାର ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସାଙ୍ଗରେ ଉପସ୍ଥିତ ଅଛନ୍ତି ଜନଜାତି ବ୍ୟାପାର ମନ୍ତ୍ରଣାଳୟର କେନ୍ଦ୍ରୀୟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଜୁଆଲ ଓରାମ, ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍, ସ୍କିଲ୍ ଲାଲ, ଓଡ଼ିଶାର ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସାଙ୍ଗରେ ଉପସ୍ଥିତ ଅଛନ୍ତି ଜନଜାତି ବ୍ୟାପାର ମନ୍ତ୍ରଣାଳୟର କେନ୍ଦ୍ରୀୟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଜୁଆଲ ଓରାମ, ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍, ସ୍କିଲ୍ ଡେଭଲପମେଣ୍ଟ ଏବଂ ଏଣ୍ଟରପ୍ରେନରସିପ୍ ମନ୍ତ୍ରଣାଳୟର କେନ୍ଦ୍ରୀୟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଡକ୍ଟର ପ୍ରସନ୍ନ ପାଟଶାଣୀ, ମାନନୀୟ ଲୋକସଭା ସାଂସଦ।
ଠିକ୍ ଆଜି ଯେମିତି ଦେଖିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ବିଜେପିର ସର୍ବୋଚ୍ଚ ନେତା ମୋଦି ଏବଂ ଓଡ଼ିଶା ବିଜେପିର ଚେହେରା ବନିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ମଝିରେ ବସିଥିଲେ ନବୀନ। ଅବସର ଥିଲା ଅରୁଗୁଳ ଆଇଆଇଟି ପରିସରରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ। ପ୍ରକଳ୍ପର ଶୁଭ ଉଦ୍ଘାଟନ କରୁଥାନ୍ତି ପ୍ରଧାନମନ୍ତ୍ରୀ। ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ଯୋଗ ଦେଇଥାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚ ଉପରେ ଦୁଇ ଜଣଙ୍କୁ ଏକାଠି ବସିବାର ଥିଲା ଏହି ଅବସର। ଉଭୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ମଞ୍ଚ ଉପରକୁ ଆସିବା ପରଠାରୁ ଦୁହିଁଙ୍କ ମଧ୍ୟରେ ଭାବ ବିନିମୟ ଥିଲା ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ। ମଝିରେ ମଝିରେ ଦୁଇ ନେତା ହସ ଖୁସିରେ କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଥିଲା।
ଆସନ୍ତୁ କରତାଳିରେ ଆଉ ଥରେ ଆମର ମାନନୀୟ ମଞ୍ଚସୀନ ଅତିଥିବୃନ୍ଦ ନମସ୍କାର।
ସ୍ୱାଗତ ଜଣାଇବା ସମୟରେ ମଧ୍ୟ କିଛି ସମୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ମଞ୍ଚ ଛାଡ଼ିବା ବେଳେ ମଧ୍ୟ ଦୁହିଁଙ୍କ ଭିତରେ ହୋଇଥିଲା ଭାବ ବିନିମୟ।
ଓଡ଼ିଶା के जनजीवन के साथ जुड़े तुला में महाप्रसाद एवं अंगवस्त्र हम उनको सप्रेम Bhubaneswar to please come here and welcome our Honorable Prime Minister.
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ କିଛି ସମୟ ଆଳାପ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜନୈତିକ ତୀବ୍ର ପ୍ରତିଯୋଗିତା ଭିତରେ ଏପରି ଦୃଶ୍ୟ ଥିଲା ନିଆରା।
I also Namaskar. I am Sanati Pani and on behalf of everyone present here, a very warm welcome.
ଭୁବନେଶ୍ୱରରୁ Debashish ସାସମଲଙ୍କ ସହ Bhabani Prasad ଦାସଙ୍କ report, Kanak news. ଯେତେବେଳେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିଥାନ୍ତି, ସେତେବେଳେ ଚର୍ଚ୍ଚାକୁ ଆସିଥାନ୍ତି ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ଆଜି ମଧ୍ୟ ଖୋର୍ଦ୍ଧା ସମାବେଶ ସ୍ଥଳରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖିବା ପରେ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରସ୍ପରକୁ ଅଭିବାଦନ ଦେବା ପରେ କେମିତି ଅଛନ୍ତି ବୋଲି ପଚାରିଥିଲେ ମୋଦି। ପ୍ରତାପ କିଛି କହିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ବାହାରିଥିଲା ଦ୍ୱିତୀୟ ପ୍ରଶ୍ନ। ଆପଣ କିଛି କହିବାକୁ ଚାହୁଁଛନ୍ତି କି ବୋଲି ପଚାରିଥିଲେ ମୋଦି। ତେବେ ଏହି ପ୍ରଶ୍ନରେ ନୀରବ ରହିଥିଲେ ପ୍ରତାପ ଷଡ଼ଙ୍ଗୀ। ଅନ୍ୟ ତୁଙ୍ଗ ନେତାଙ୍କ ଆଗରେ ପ୍ରଧାନମନ୍ତ୍ରୀ ଏପରି ପ୍ରଶ୍ନ ପଚାରିଥିବାରୁ ଏହାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଗତବର୍ଷ ମଧ୍ୟ ଭୁବନେଶ୍ୱର ଆସିଥିବା ବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖି ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ। କିଛି ସମୟ କଥାବାର୍ତ୍ତା ଭିତରେ ମୋଦି କହିଥିଲେ, ପାର୍ଟିର ସବୁଠୁ ପୁରୁଣା ସୈନିକ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀଙ୍କ ଏପରି ମନ୍ତବ୍ୟର ମଧ୍ୟ ବେଶ୍ ଚର୍ଚ୍ଚା ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଆସିବା ପୂର୍ବରୁ ଚର୍ଚ୍ଚା ହେଉଥିଲା, ମୋଦିଙ୍କ ସଭାରେ ଅପରାଜିତା ଷଡ଼ଙ୍ଗୀଙ୍କ ଭୂମିକା କ'ଣ ରହିବ। ପ୍ରଶାସିକାରୁ ନେତା ବନିଥିବା ଅପରାଜିତାଙ୍କୁ ମଞ୍ଚ ଉପରେ ଦେଖିବାକୁ ମିଳିବ କି?
ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ସହ ବସିବାକୁ ଦିଆଯିବ କି ଅପରାଜିତାଙ୍କୁ, ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଅପରାଜିତାଙ୍କୁ ସଭାମଞ୍ଚ ଉପରେ ଦେଖିବାକୁ ମିଳିନଥିଲା। ସେ ସଭାମଞ୍ଚ ତଳେ ବସିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଅଳ୍ପ ସମୟ ପାଇଁ ମଞ୍ଚ ଉପରକୁ ଆସିଥିଲେ ଅପରାଜିତା। ମଞ୍ଚ ଉପରେ ଅପରାଜିତାଙ୍କ ସହ ପ୍ରଧାନମନ୍ତ୍ରୀ ଦୁଇ ପଦ କଥା ହୋଇଥିବା ବି ଦେଖିବାକୁ ମିଳିଥିଲା। ତେବେ ପରେ ଆଉ ଅପରାଜିତାଙ୍କ ଦେଖା ନଥିଲା। ଏପରିକି ମୋଦିଙ୍କୁ ସ୍ୱାଗତ ଏବଂ ବିଦାୟ ଦେବା ବେଳେ ବି ଅପରାଜିତାଙ୍କୁ ଦେଖିବାକୁ ମିଳିନଥିଲା।
ଆମେ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରିବା। ବୋଲ ଭାଇ ଭାରତ ମାତା କେ।
ଅନୁଗୁଳରେ ଆଇଆଇଟି କ୍ୟାମ୍ପସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଇଆଇଟି ପୂର୍ବ ଭାରତର ଯୁବକଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ। ମୋଟ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଉଚ୍ଚଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗ୍ୟାସ୍, ରାସ୍ତା ଏବଂ ଓଡ଼ିଶା ସଂସ୍କୃତିର ବିକାଶ ଦିଗରେ ଏହି ପ୍ରକଳ୍ପଗୁଡ଼ିକ ସହାୟକ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ନ୍ୟୁ ଇଣ୍ଡିଆର ଇଞ୍ଜିନ୍ ହେବ ଓଡ଼ିଶା ଏବଂ ପୂର୍ବ ଏସିଆର ଗେଟ୍ୱେ ହେବ ପୂର୍ବ ଭାରତ। ପ୍ରଧାନମନ୍ତ୍ରୀ କହିଛନ୍ତି, ପୂର୍ବ ଭାରତର ପେଟ୍ରୋଲିୟମ ହବ୍ ହେବାକୁ ଯାଉଛି ଓଡ଼ିଶା। ପାଇକ ବିଦ୍ରୋହ ଷ୍ଟାମ୍ପ ଓ ମୁଦ୍ରାର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ଯାଜପୁରରେ ଥିବା ଲଳିତଗିରି ସଂଗ୍ରହାଳୟର ମଧ୍ୟ ଲୋକାର୍ପଣ କରିଛନ୍ତି। ଏହାସହ ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଚେୟାର ପ୍ରତିଷ୍ଠାର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି।
करती हूँ कि वे ललितगिरी म्यूजियम
14,000 करोड़ रुपए से अधिक के अनेक प्रोजेक्ट्स का शिलान्यास और लोकार्पण किया गया है। इन योजनाओं में उच्च शिक्षा, स्वास्थ्य, गैस, रोड और सांस्कृतिक महत्व की तमाम परियोजनाएं हैं। ये सारे प्रोजेक्ट्स ओडिशा के विकास, यहां के जन जन के जीवन को आसान और सुगम बनाने में महत्वपूर्ण भूमिका निभाने वाले हैं।
ଅନୁଗୁଳରେ ଆୟୋଜିତ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବକ୍ସି ଜଗବନ୍ଧୁ ଓଡ଼ିଶାର ମହାନ ସନ୍ତାନ। ସେ ଯେପରି ଭାବେ ଓଡ଼ିଶାର ଖୋର୍ଦ୍ଧା ମାଟିରେ ଲଢ଼େଇ କରିଛନ୍ତି, ତାର କୌଣସି ତୁଳନା ନାହିଁ। ବକ୍ସି ଜଗବନ୍ଧୁଙ୍କ ନାମରେ ରାଜ୍ୟ ସରକାର ବସୁଧା ଯୋଜନା କରିଛନ୍ତି। ପାଇକ ବିଦ୍ରୋହ ଏପରି ଏକ ବିଦ୍ରୋହ ଥିଲା, ଯାହା ସାରା ଦେଶରେ ବ୍ରିଟିଶମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେଣୁ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ବିଦ୍ରୋହ ଘୋଷଣା କରିବାକୁ କେନ୍ଦ୍ର ନିକଟରେ ସେ ଦାବି ରଖିଥିଲେ। କେନ୍ଦ୍ର ସରକାର ବରୁଣେଇରେ ପାଇକ ବିଦ୍ରୋହ ସ୍ମୃତିରେ ଯେଉଁ ସ୍ତମ୍ଭ ନିର୍ମାଣ କରିବା ପାଇଁ ଯୋଜନା କରିଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ନବୀନ କହିଛନ୍ତି।
ଆଉ ଥରେ ଆମର ମାନନୀୟ ମଞ୍ଚ
The state government will provide all necessary support for timely completion of these projects. We are even happier that the Honorable Prime Minister is releasing a commemorative postage stamp and a coin on the occasion of the bicentenary celebrations of the Great Paika Rebellion. I thank the Honorable Prime Minister for the support of the Union Government in our endeavor.
Telangana ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜ୍ୟ ପରେ ରାଜ୍ୟ ଗସ୍ତ କରୁଛନ୍ତି। ଗତକାଲି ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିବା ପରେ ଆଜି ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି କେସିଆର୍। 2019 ନିର୍ବାଚନ ପୂର୍ବରୁ କେ ଚନ୍ଦ୍ରଶେଖର ରାଓଙ୍କ ଏହି ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆଞ୍ଚଳିକ ଦଳ ମୁଖ୍ୟଙ୍କ ସହିତ ଚନ୍ଦ୍ରଶେଖର ରାଓଙ୍କ ଆଲୋଚନାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ବିଜେପି ଓ କଂଗ୍ରେସକୁ ଛାଡ଼ିଦେଲେ ଏକ ତୃତୀୟ ସାମ୍ମୁଖ୍ୟ ଗଠନର ଆବଶ୍ୟକତା ନେଇ ଉଭୟ ନେତା ଆଲୋଚନା କରିଛନ୍ତି। ଦେଶ ଏକ ପରିବର୍ତ୍ତନ ଚାହୁଁଛି, ତେଣୁ ତୃତୀୟ ସାମ୍ମୁଖ୍ୟ କିପରି ଆଗକୁ ବଢ଼ିବ ସେ ନେଇ ଉଭୟ ନେତା ଆଲୋଚନା କରିଥିବା ସୂଚନା ମିଳିଛି। 2019 ନିର୍ବାଚନ ପୂର୍ବରୁ ସମଭାବାପନ୍ନ ଦଳ ସହ କେସିଆର୍ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଥିବା ଆଲୋଚନା ହେଉଛି। ଗତକାଲି ନବୀନଙ୍କ ସହ ଆଲୋଚନା ପରେ ନବୀନ କହିଥିଲେ, ଦେଶରେ ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ଉତ୍ତମ ବନ୍ଧୁତ୍ୱ ଆବଶ୍ୟକ। ତେବେ ଏହିପରି ବାରମ୍ବାର ସାକ୍ଷାତ ଆଲୋଚନା ହୋଇ ଆଗକୁ ବଢ଼ିବାକୁ ଉଦ୍ୟମ କରାଯିବ ବୋଲି କହିଥିଲେ କେସିଆର୍। ଆଜି ମମତାଙ୍କ ସହ ଭେଟ ପରେ କେସିଆର୍ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ସେଠାରେ ସେ ପୃଥକ ପୃଥକ ଭାବେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ଏବଂ ଅଖିଳେଶ ଯାଦବଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
Two political leaders meet, we definitely have shared the Matters of mutual interest, also matters of national politics, everything we discussed. Our dialogue will continue. Very shortly, I think we may come out with a concrete plan, which we will let you know.
कई प्रकार के गठबंधन बनेंगे और वह गठबंधन रोज टूटेंगे और एक ही गठबंधन की विजय होगी, वो भारतीय जनता पार्टी एनडीए गठबंधन की, जिसके नेता नरेंद्र भाई मोदी हैं। और यह दीवार पे साफ दिख रहा है कि 2019 में जो एनडीए है उसी को सरकार में आना है और मोदी जी को प्रधानमंत्री बनना है।
ସମସ୍ତେ ରାଇଟ୍ ଅଫ୍ କରିଦେଉଥିଲେ କଂଗ୍ରେସ ଉଠିବ ନାହିଁ। ବର୍ତ୍ତମାନ ଗୋଟେ ଦଳ ଉଠୁଛି, ଆଉ ଗୋଟେ ଦଳ ପଡ଼ୁଛି। କିନ୍ତୁ ଯାହା ସାଧାରଣତଃ ଗଣମାଧ୍ୟମରେ ଆଲୋଚନା ଚର୍ଚ୍ଚା ହେଉଛି, ସଂଖ୍ୟାଗରିଷ୍ଠତା କେହି ପାଇବେ ନାହିଁ। ସଂଖ୍ୟାଗରିଷ୍ଠତା ଯଦି ନ ପାଇବେ, ତାହେଲେ ଆଞ୍ଚଳିକ ଦଳମାନଙ୍କ ଉପରେ ନିର୍ଭର ହେବା ବାଧ୍ୟ। ତେଣୁକରି ଇଏ ଆଲୋଚନା ଦାନା ଧରିବାଟା ସ୍ୱାଭାବିକ, ୟା ଦେହରେ କୌଣସି ରକେଟ୍ ସାଇନ୍ସ ନାହିଁ। କିନ୍ତୁ କେଉଁ ରୂପରେଖ ଧରିବ, କିଭଳି ଭାବରେ ହେବ, ସେ ସଂକ୍ରାନ୍ତରେ ଏବେଠୁ କହିବା ସମୀଚୀନ ହେବ ନାହିଁ, କାହିଁକି ଏଟା କୁହାଯିବ ଷ୍ଟିଲ୍ ଟୁ ଅର୍ଲି ଡେଜ୍।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରେ ଏହି ସାକ୍ଷାତ ଆଲୋଚନା ହୋଇଛି। ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ସୌମ୍ୟରଞ୍ଜନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏଥିସହ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ କେସିଆରଙ୍କ ସମର୍ଥନ ନେଇ ବିଚାର ବିମର୍ଶ କରିଛନ୍ତି।
ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଦଳ ତରଫରୁ ତାଙ୍କ ଦଳର ସମର୍ଥନ ଭିକ୍ଷା କରିବା ପାଇଁ 33% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ, ସେ ବିଷୟରେ ତାଙ୍କୁ ମୁଁ ଅବଗତ କରେଇଛି। ୟା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ତେଣୁ ଏଭଳି ଏକ ପ୍ରସଙ୍ଗ ସହିତ ତାଙ୍କର ସହମତି ଅଛି, ସହାନୁଭୂତି ଅଛି ଏବଂ କେନ୍ଦ୍ର ସ୍ତରରେ ଯାହା ନିଷ୍ପତ୍ତି ହେବ ସେଥିରେ ସେ ସହଯୋଗ କରିବେ ବୋଲି କହିଛନ୍ତି।
2019 ନିର୍ବାଚନ ପୂର୍ବରୁ ବିଜେଡିର ପାଣ୍ଠି ସଂଗ୍ରହ ଅଭିଯାନ। ଏନେଇ ଆଜି ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ସମସ୍ତ ବିଧାୟକ ଏବଂ ସାଂସଦ ଅତି କମ୍ରେ ନିଜର ଏକ ମାସର ଦରମା ଚେକ୍ ଆକାରରେ ବିଜେଡି ପାଣ୍ଠିକୁ ଅନୁଦାନ ଆକାରରେ ଦେବା ପାଇଁ ନବୀନ ଅନୁରୋଧ କରିଛନ୍ତି। ଏଥିସହିତ ପ୍ରତି ଜିଲ୍ଲାରୁ ଯେଉଁ ଶୁଭେଚ୍ଛୁ ଏବଂ ସମର୍ଥକ ବିଜେଡିକୁ ପାଣ୍ଠି ସଂଗ୍ରହରେ ସହଯୋଗ କରିବାକୁ ଚାହୁଁଛନ୍ତି, ସମସ୍ତେ ଦଳୀୟ ପାଣ୍ଠିକୁ ଚେକ୍ ପ୍ରଦାନ କରିବା ପାଇଁ ଜିଲ୍ଲା ସଭାପତିମାନଙ୍କୁ କୁହାଯାଇଛି। ସମ୍ବଲପୁରରେ ଚାଷୀମାନେ କଟନୀ ଛଟନୀକୁ ନେଇ ପୁଣି ଥରେ ସାନି ଅଭିଯୋଗ ଆଣିଛନ୍ତି। ମିଲରମାନେ ଅଧିକ ମାତ୍ରାରେ କଟନୀ ଛଟନୀ କରୁଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଏପରିକି ଏହାର ପ୍ରମାଣ ସେମାନଙ୍କ ପାଖରେ ରହିଥିବା କହିଛନ୍ତି ଚାଷୀ। ଅନ୍ୟପକ୍ଷରେ ଆରଏମ୍ସି ଅଧିକାରୀ କହିଛନ୍ତି, କଟନୀ ଛଟନୀ ହେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ଚାରପାଲି ଧାନ ମଣ୍ଡିର। ଜୋରସୋରରେ ଚାଲିଛି ଧାନ କିଣା। ମଣ୍ଡିରେ ଯାଞ୍ଚ କରାଯାଉଛି, ପରେ ବିଭିନ୍ନ ମିଲ୍କୁ ଗାଡ଼ି ସାହାଯ୍ୟରେ ପଠାଯାଉଛି ଧାନ। ଚାଷୀମାନଙ୍କ ଅଭିଯୋଗ ହେଲା, ମିଲ୍ ମାଲିକ ଅଧିକ ମାତ୍ରାରେ କଟନୀ ଛଟନୀ କରୁଛନ୍ତି। ଧାନରେ ଆର୍ଦ୍ରତା ଓ ପୁଲି ଥିବା ଦର୍ଶାଇ ଏହି କଟନୀ ଛଟନୀ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲ୍ରୁ ଦିଆଯାଉଥିବା ଓଜନ ରସିଦରେ ସ୍ପଷ୍ଟ ଭାବେ ଲେଖା ହୋଇଛି, ଆଉ କଟନୀ ଛଟନୀର ପ୍ରମାଣ ହେଉଛି ଏହି ରସିଦ।
ଧାନ ମାର୍କେଟରେ ଯେତିକି ଆଣୁଛୁ ବିକୁଛୁ, ମାର୍କେଟରେ ବିକୁଛୁ। ଧାନ ତ ଭଲ ଅଛେ, ଫେର୍ ବି ମିଲ୍କେ ନେଲେ କାଟୁଛନ୍ ଯେନ୍ଟା ଛଟନି କରି କରି। ଆଉ
ଦେଖୁନ୍, 17 ଉପରେ MC ଯେନ୍ଟା ହେଲା ସେଟା ତ କାଟୁଛନ୍। ତାର ବାହାରେ ପୋଲ୍ ଗୁଣ୍ଡ ଗର୍ଦା ଭଲ୍ ଧାନ ତ ଏନେ ସଫା ହଉଛେ, ସଫା ହେଲେ ବି ପୋଲ୍ ଗୁଣ୍ଡ ଗର୍ଦା ଜବରଦସ୍ତି ବାହାର କରି କାଟୁଛନ୍, ଗ୍ରେଡ଼ିଂ ମେସିନ୍ରେ ପକଉଛନ୍। ଆଉ ଯେନ୍ଟା 3 କେଜି ଉପରେ ହେଲା ସେଟା ବାଧ୍ୟ କାଟୁଛନ୍। କ୍ଷତି ତ ସୁନିଶ୍ଚିତ ହଉଛେ। ତାମାନେ ଯେନ୍ ଧାନ ମାନେ ଆମେ ଗଲା ଥର ବିନା ଛଟନି କଟନିରେ ବିକୁଥିଲୁ, ଆଜି ଡେଟ୍ରେ ଯଦି 100 ବସ୍ତା ଧାନ ନେଲୁ ବେଲେ ନିଶ୍ଚୟ ତାନେ 200-300 କେଜି ଗୋଟେ ତାନେ ଗୋଟେ ଟ୍ରିପ୍ରେ କଟୁଛି। ବେଲେ କିଛି ନହେଲେ ବି 5000ରୁ 7000 ଟଙ୍କା ଗୋଟେ ଟ୍ରିପ୍ରେ କଟିଯାଉଛି।
କଟନୀ ଛଟନୀ ନ କରିବାକୁ ସରକାରଙ୍କ ରହିଛି କଡ଼ା ନିର୍ଦ୍ଦେଶ। ଜିଲ୍ଲାରେ କିନ୍ତୁ ଏବେ ବି ଖୁଲମଖୁଲା ଚାଲିଛି କଟନୀ ଛଟନୀ। ଆରଏମସି ଅଧିକାରୀ କହିଛନ୍ତି, ଏନେଇ ତାଗିଦ କରାଯାଉଛି। ଯଦି କଟନୀ ଛଟନୀ ହେଉଥିବ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆରଏମସି ଅଧିକାରୀ।
ସେ ଅଭିଯୋଗ ବାରମ୍ବାର ଆସେ, ଡିସ୍କସନ୍ ବି ହୁଏ ଆମର ମିଟିଂରେ। ଆଉ ତାର ଉପରେ ସବ୍ କମିଟି ମିଟିଂ ଗୁଡ଼ାକ ଆମର ଯେଉଁ ହେଉଛି, ସେଠି ଡିସ୍କସନ୍ ବି ହୁଏ। ଆଉ ସେଥିରେ ତାଗିଦ ବି କରାଯାଏ ଯେ କମ୍ ସେ କମ୍ କରାଯାଉ। ହଁ, କମ୍ ସେ କମ୍ ମାନେ ଅତି ଜରୁରୀ ନହେଲେ ନାହିଁ। ଆଉ ଯାହାଟା ଅତି ଧାନ ଖରାପ ଥିବ ତାର କମିଟି ଯାଇକରି ଦେଖିବେ ବୋଲିକିରି ଏମିତି ସବୁ ଡିସ୍କସନ୍ ହୁଏ।
ଓଡ଼ିଶାରେ ବ୍ୟାପକ କଟନୀ ଛଟନୀ ହେଉଥିବାର ବାରମ୍ବାର ଅଭିଯୋଗ ଆସୁଛି। ପୁଣି ଧାନର ସହାୟକ ମୂଲ୍ୟ ଛତିଶଗଡ଼ ତୁଳନାରେ କମ୍ ରହିଛି।
ତେଣୁ ଏପରି ସ୍ଥିତି ଲାଗି ରହିଲେ ଚାଷୀ ଛତିଶଗଡ଼ ମୁହାଁଇବାର ଆଶଙ୍କା ଦେଖାଦେଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ସହରରେ ବୁଲୁଛି ହାତୀ। କଟକ ସିଡିଏ ସେକ୍ଟର 8 ଅଞ୍ଚଳରେ ଏକ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ସିଡିଏରେ ଏହି ହାତୀ ପଶି ଆତଙ୍କ ସୃଷ୍ଟି କରିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସ୍ଥାନୀୟ ପ୍ରଶାସନ ଲୋକମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି। ବନ ବିଭାଗ ଅଧିକାରୀ କଟକ ଭିତରକୁ ହାତୀ ଆସିଥିବା କଥାକୁ ସ୍ୱୀକାର କରିଛନ୍ତି। ବନ ବିଭାଗ ଅଧିକାରୀ କହିଛନ୍ତି, ଗତକାଲି ସନ୍ଧ୍ୟାରେ ହାତୀ ପଶି ଆସିଥିଲା। ତେବେ ପୋଲିସ ସହାୟତାରେ ହାତୀକୁ ଖୋଜିବା ପାଇଁ ବନ ବିଭାଗ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବାଣ ଫୁଟାଇ ହାତୀଟିକୁ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଛି।